ମଙ୍ଗୁ ମଠରେ ହାଇଭୋଲ୍ଟେଜ୍ ଡ୍ରାମା। ମଙ୍ଗୁ ମଠ ଉଚ୍ଛେଦ ପ୍ରତିବାଦରେ ମଠ ଛାତରେ ଚଢ଼ି ଚାରି ଶିଖ ବ୍ୟକ୍ତିଙ୍କ ଆତ୍ମହତ୍ୟା ଧମକ ଦେଇଥିଲେ। ଚାରି ଜଣ ଶିଖ ସମ୍ପ୍ରଦାୟର ବ୍ୟକ୍ତି ଅସ୍ତ୍ରଶସ୍ତ୍ର ଧରି ମଙ୍ଗୁ ମଠ ମହନ୍ତଙ୍କ ପାଇଁ ରଖାଯାଇଥିବା ଘର ଉପରେ ଚଢ଼ି ପୂଜାପାଠ କରିବା ସହ ମଠ ଉଚ୍ଛେଦକୁ ମଧ୍ୟ ଜୋରଦାର ବିରୋଧ କରିଥିଲେ। ମଙ୍ଗୁ ମଠ ଉଚ୍ଛେଦର ଭିଡ଼ିଓ ପଞ୍ଜାବରେ ଭାଇରାଲ ହେବା ପରେ ଏହି ଶିଖ ଯୁବକମାନେ ଉତ୍କ୍ଷିପ୍ତ ହୋଇ ପୁରୀ ଆସି ଆଜି ମଙ୍ଗୁ ମଠ ଉପରକୁ ଯାଇ ପୂଜାର୍ଚ୍ଚନା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଛାତ ଉପରକୁ ତଳକୁ ଆଣିଥିଲେ। ସିଂହଦ୍ୱାରରେ ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅନ୍ୟପଟେ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନେ କିଭଳି ମଠର ଛାତ ଉପରେ ଚଢ଼ିଲେ, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ପୋଲିସ ମଧ୍ୟ ଅଟକ ରଖିଛି। ଏହାର ଭିତରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଥାନାରେ ପହଞ୍ଚି ମଧ୍ୟ ଏହି ମହନ୍ତମାନଙ୍କୁ ବୁଝାସୁଝା କରୁଛନ୍ତି, ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି। ଏବଂ ଗୋଟିଏ ପଟେ ମଧ୍ୟ ପୂର୍ବରୁ ଏନେଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ଏବଂ ମଙ୍ଗୁ ମଠ ଉଚ୍ଛେଦକୁ ମଧ୍ୟ ସେତେବେଳେ ବିରୋଧ କରାଯାଇଥିଲା। ଅନ୍ୟପଟେ ଏହି ଶିଖ ସମ୍ପ୍ରଦାୟର ଏକ କମିଟି ମଧ୍ୟ ଆସିଥିଲେ, ରାଜ୍ୟ ସରକାରକୁ ମଧ୍ୟ ଭେଟିଥିଲେ।
ਹਾਂ, ਸਾਨੂੰ ਇਹ ਗੁਰਦੁਆਰੇ ਵਾਲੇ ਨੇ ਬੋਲਿਆ, इसके लड़के ने वीडियो भेजी अभी, जल्दी आओ, ਜਿੱਧਰ ਜਿੱਧਰ ਸਿੱਖਾਂ ਨੂੰ ਸਿੱਖ ਜਲਦੀ ਆ ਜਾਓ, ਇਸ ਕਰਕੇ ਆਏ ਹਾਂ। ਇਹ ਵੀਡੀਓ ਦੇਖ ਕੇ ਅਸੀਂ ਆਏ। ਸਾਧ ਸੰਗਤ ਜੀ, ਇਹ ਗੁਰੂ ਨਾਨਕ ਦਾ ਸਥਾਨ ਆ। ਸਾਨੂੰ ਭਾਵੇਂ ਜੇਲ੍ਹ 'ਚ ਲੈ ਜਾਓ, ਜੇਲ੍ਹ 'ਚ ਵੀ ਜਾਣੋ ਡਰਨੇ ਨਹੀਂ, ਪਰ ਗੁਰੂ ਨਾਨਕ ਦਾ ਸਥਾਨ ਤੋੜਨਾ ਨਹੀਂ ਚਾਹੀਏ। इसको पूजा होनी चाहिए सारे धर्मों की, किसी का गुनाह नहीं, सारे धर्म के आदमी अंदर आने चाहिए। मुसलमान भी आ सकता, ईसाई भी आ सकता, सबका हक है इसमें आने का।
हमको एक वीडियो देखा था कि हमारा गुरुद्वारा ढा दिया गया है। हम वो वीडियो देख के आए थे। हम जहाँ पे
आपके न्यूज चैनल ने दिखाया था वो वीडियो।
हम पांच लोग आए थे। हम गुरु पंजाब से आए थे। हाँ, उनका पूजा वगैरह किया हमने, खंडा को लगाया है, तो उसका धो के स्नान कराया है, उसको पवित्र करके लगा दिया है।
ସେମାନେ ତାଙ୍କର ଗୋଟେ କିଛି ଭିଡ଼ିଓ ସେମାନେ ପାଇଥିଲେ, ଯେଉଁଟାକି ସେଇ ହିସାବରେ ତାଙ୍କର କିଛି ଅଫସୋସ ଥିଲା, ସେମାନେ ଦେଖିବା ପାଇଁ ଆସିଥିଲେ। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ପ୍ରଶାସନର କଥା ମାନି ତଳକୁ ଓହ୍ଲେଇ ଆସିଛନ୍ତି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ଗୋଟିଏ କଥା ଯେ କିଭଳି ଭାବରେ ଆଜି ମଙ୍ଗୁ ମଠରେ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବା ପାଇଁ ମିଳିଥିଲା। ପଞ୍ଜାବରୁ ଯେଉଁ ଶିଖ ସମ୍ପ୍ରଦାୟର ଆସିଛନ୍ତି ସନ୍ଥମାନେ, ସେମାନେ ମନ୍ଦିର ଛାତ ଉପରକୁ ଚଢ଼ିଥିଲେ, ମଠର ଛାତ ଉପରକୁ ଚଢ଼ିଥିଲେ, ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ ଯେ କାହିଁକି ଉଚ୍ଛେଦ କରାଗଲା ମଙ୍ଗୁ ମଠ। ପ୍ରକୃତରେ ସେମାନଙ୍କର କ'ଣ ଥିଲା, ପ୍ରତିବାଦ କରିବାର କାରଣ କ'ଣ ଥିଲା?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚୟ ଭାବେ କହିବା, ଯେବେଠୁ ମଠ ଭଙ୍ଗା ଉଚ୍ଛେଦ ଆରମ୍ଭ କରାଗଲା, ତା ପୂର୍ବରୁ ମଧ୍ୟ ଅନେକ ସବୁବେଳେ ପ୍ରଶାସନ ତାର ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଯେତେବେଳେ ଉଚ୍ଛେଦ ଶେଷ ହୋଇଯାଇଛି, ତାପରେ ମଧ୍ୟ କିଛି ନା କିଛି ବିବାଦ ମୁଣ୍ଡ ଟେକୁଛି। ଏବଂ ଆଜି ଠିକ୍ ସେଇଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା ମଙ୍ଗୁ ମଠ ଉପରେ ଏବଂ ଚାରିଜଣ ଶିଖ ସମ୍ପ୍ରଦାୟ ଯୁବକ ଅସ୍ତ୍ରଶସ୍ତ୍ର ଧରି ମଠ ଉପରକୁ ଚଢ଼ିଥିଲେ ଏବଂ ସେଠି ପୂଜାର୍ଚ୍ଚନା କରିବା ସହିତ ଗୋଟେ ବିରୋଧ ପ୍ରଦର୍ଶନ ମଧ୍ୟ କରିଥିଲେ। ଏବଂ ତାଙ୍କର କହିବା କଥା ହେଲା, ଯେହେତୁ ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ମଠର, ପଞ୍ଜାବରେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ନେଇକି ସେମାନେ ଉତ୍କ୍ଷିପ୍ତ ହୋଇକି ପୁରୀ ଆସିଥିଲେ ଏବଂ ମଠକୁ ଦେଖିଥିଲେ। ତାପରେ ସେମାନେ ମଠ ଉପରେ ଚଢ଼ିଥିଲେ, ଉତ୍କ୍ଷିପ୍ତ ହୋଇକି ସେଠି ପୂଜାର୍ଚ୍ଚନା କରିବା ସହିତ ତାଙ୍କର ବିରୋଧ କରିଥିଲେ ଏବଂ ଲୋକଙ୍କ ଦ୍ୱାରା ଖବର ପାଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଉଦ୍ଧାର ସମୟରେ ମଧ୍ୟ ସେମାନେ ତାଙ୍କର ଯେଉଁ ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ଧମକ ଦେଇଥିଲେ ଏବଂ ତଳକୁ ଛାତ ଉପରୁ ତଳକୁ ଡେଇଁବା ପାଇଁ ମଧ୍ୟ ଧମକ ଦେଇଥିଲେ, ଯାହାଫଳରେ କି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ମିଠା ଖାଇବାକୁ ଦିଆଯାଇଥିଲା। ମିଠା ଖାଇଲା ପରେ ତାଙ୍କୁ ତଳକୁ ଅଣାଯାଇଥିଲା ଏବଂ ଚାରି ଜଣଙ୍କୁ ପୋଲିସ, ଯେଉଁ ସିଂହଦ୍ୱାର ଥାନା ପୋଲିସ ନେଇକି ପଚରାଉଚରା କରୁଥିଲା। କିନ୍ତୁ ଜ୍ୟୋତିପ୍ରକାଶ, ଏଠି ପ୍ରଶ୍ନ ଉଠୁଛି ଯେ ଏତେ ସୁରକ୍ଷା ବଳ ଭିତରେ ସେମାନେ ଛାତ ଉପରକୁ ଚଢ଼ିଲେ କେମିତି ଏବଂ ଯେହେତୁ ଛାତର ସିଢ଼ି ନାହିଁ ଏବଂ ସିଢ଼ି ନଥିବା ଫଳରେ ସେମାନେ ମଧ୍ୟ କେମିତି ଚଢ଼ିଲେ, ତାପରେ ଗୋଟେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏହାକୁ ନେଇକି ମଧ୍ୟ ଯେଉଁ ଚାରିଜଣ ଶିଖ ଯୁବକ, କିଏ ତାଙ୍କୁ ଉପରକୁ ଚଢ଼ିଥିଲା ନା କାହା ପ୍ରେରଣା ସେମାନେ ଚଢ଼ିଥିଲେ, ଏହାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଏ ନେଇକି ମଧ୍ୟ ସିଂହଦ୍ୱାର ଥାନାରେ ତାଙ୍କୁ ଅଟକ ରଖାଯାଇଛି ଏବଂ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀମାନେ ସେମାନଙ୍କୁ ପଚରାଉଚରା କରୁଛନ୍ତି। ଏବଂ ସେମାନଙ୍କର ଯେଉଁ ଆମେ ପ୍ରତିକ୍ରିୟା ନେଇଥିଲେ, ସେମାନେ ସିଧାସଳଖ ଭାବେ କହୁଛନ୍ତି, ଯେହେତୁ ତାଙ୍କର ଗୁରୁଦ୍ୱାର ରହିଛି, ଗୁରୁଦ୍ୱାର ଯେତେବେଳେ ଉଚ୍ଛେଦ କରାଗଲା, ସେମାନେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ପଞ୍ଜାବରେ, ଏହାକୁ ନେଇ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସେଥିପାଇଁ ଆସି ବିରୋଧ ପ୍ରଦର୍ଶନ କରୁଥିଲେ। ଏହାକୁ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀ।
ଆହୁରି ଖୋଳତାଡ଼ ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଜ୍ୟୋତିପ୍ରକାଶ, ଆମେ ଗୋଟେ କଥା କହିପାରିବା, ମଙ୍ଗୁ ମଠ ଉଚ୍ଛେଦ ପୂର୍ବରୁ ଉଚ୍ଛେଦ ପରେ କିଛି ନା କିଛି ବିବାଦ ଲାଗି ରହିଛି ଏବଂ ଏ ବିବାଦର କେବେ ସମାଧାନ ହେଉଛି ତାହାକୁ ନେଇ ସମସ୍ତେ ପ୍ରଶ୍ନ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଏମାନେ ମଧ୍ୟ ଯେଉଁମାନେ ଆସିଥିଲେ ସନ୍ଥ, ସେମାନଙ୍କୁ ମଧ୍ୟ ଅଧିକ ପ୍ରଶ୍ନ ପଚାରୁଛି ପୋଲିସ। କିନ୍ତୁ କଥା ଆସୁଛି, ଗତକାଲି ନୂଆବର୍ଷ ଥିଲା, 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କିଭଳି ଏହି ସନ୍ଥମାନେ ମଠର ଛାତ ଉପରକୁ ଗଲେ ଏବଂ ଅସ୍ତ୍ରଶସ୍ତ୍ର ଦେଖି ବିକ୍ଷୋଭ କଲେ, ଏ ସବୁଠାରୁ ବଡ଼ ପ୍ରଶ୍ନ। ପୋଲିସ ଏ ଦିଗରେ ମଧ୍ୟ ଅଧିକ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।